ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଆଲୋଚନା କରୁଥିଲେ ସୃଷ୍ଟି ଓ ସ୍ରଷ୍ଟାକୁ ନେଇ ଆଲୋଚନା। ପୂଜ୍ୟ ବାବା ତାଙ୍କର ନିଜର ସ୍ୱ ଅଭିଜ୍ଞତାରୁ ସେ ଏହାକୁ ଆମକୁ ଶ୍ରବଣ କରାଉଥିଲେ। ବର୍ତ୍ତମାନ ପୂଜ୍ୟ ବାବାଙ୍କ ପାଖକୁ ପୁଣି ପୁନର୍ବାର ଫେରିବି। ବାବା ପୁଣି କହିବେ ଯେ ଆମେ ଯେଉଁ ସୃଷ୍ଟି ଓ ସ୍ରଷ୍ଟା ଆକୁ ନେଇ ଯେଉଁ ଆଜି ଆଲୋଚନା ଆମେ କରୁଛେ, ସୃଷ୍ଟି ସ୍ରଷ୍ଟା କ'ଣ କେବେ ଭିନ୍ନ ହୋଇପାରେ? ତ ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ତେଣୁ ଆମେ ଯଦି ସୃଷ୍ଟିକୁ ଭଲ ପାଇବା, ନିଶ୍ଚିତ ଭାବରେ ସ୍ରଷ୍ଟାଙ୍କୁ ଭଲ ପାଇବା। ଯଦି ସ୍ରଷ୍ଟାଙ୍କୁ ଭଲ ପାଇବା, ସୃଷ୍ଟିକୁ ଭଲ ପାଇବା। କିନ୍ତୁ ବାବା ଆପଣ କହିଲେ ଯେ ସ୍ରଷ୍ଟାଙ୍କୁ ଭଲ ପାଇବା ଆଗରୁ ଆଗ ସୃଷ୍ଟିକୁ ଭଲ ପାଅ, ମାନେ କେଉଁ ଦୃଷ୍ଟିକୋଣରୁ ଆପଣ ଏ କଥାଟି କହିବେ?
ଆମେ ଏଇ ଦୃଷ୍ଟିରୁ କହୁଛୁ ଯେ କି ସ୍ରଷ୍ଟାକୁ ଭଲ ପାଉଥିବା ଲୋକ, ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛୁ ଯେ ସ୍ରଷ୍ଟାକୁ ଭଲ ପାଉଥିବା ଲୋକ ସୃଷ୍ଟିକୁ ଭଲ ପାଉନାହିଁ। କାରଣ ଯେ କି ଶାସ୍ତ୍ର କହୁଛି, ମାନେ ଆମେ ଅନ୍ୟ ମାନେ ସାମାଜିକ ଲୋକଙ୍କ କଥା କହୁନୁ, ଆମେ ସାଧୁ ସମାଜ କଥା କହୁଛୁ ଏବଂ ଧର୍ମାବଲମ୍ବୀ, ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକ, ସେ ସଂସାରୀ ହେଉ ବା ସନ୍ନ୍ୟାସୀ, ଧର୍ମାବଲମ୍ବୀ ଲୋକ କଥା କହୁଛୁ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେବୁ ଯେ କି ଏମାନେ ସମସ୍ତେ କହୁଛନ୍ତି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଯେ କି ଈଶ୍ୱର ସର୍ବଭୂତାନି, ସବୁ କଥା କହି ଚାଲିଛନ୍ତି, ବଡ଼ ବଡ଼ କଥା କହି ଚାଲିଛନ୍ତି।
କାରଣ
କିନ୍ତୁ ଆପଣ ଦେଖିବେ ଯଦି ଗୋଟେ ଯାଗଯଜ୍ଞ ହେଉଛି ବା କେଉଁଠି ଗୋଟେ ଠାକୁର ପୂଜା ହେଉଛି, ସେଠି ଯଦି ଗୋଟେ କୁକୁର ଚାଲିଗଲା, ତାକୁ ଯେଉଁଭଳି ପ୍ରକାର ନିଷ୍ଠୁର ଭାବରେ ପ୍ରହାର କରନ୍ତି ଆଉ ଶାରୀରିକ ନିର୍ଯାତନା ଦିଅନ୍ତି, ତାହା ଜଣେ ହୃଦୟଗ୍ରାହୀ ଲୋକ କେବେ ସହିପାରିବ ନାହିଁ।
ଯେହେତୁ ସେ ଆତ୍ମାକୁ ସେ ସବୁଠାରୁ ଅନୁଭବ କରନ୍ତି, ତେଣୁ ତା ଭିତରେ ମଧ୍ୟ ଦେଖିବା ଅଛି ବାବା।
ତେଣୁ ଯେ କି ଏହିପରି ପ୍ରକାର ଆମେ ଅନୁଭବ କରୁଛୁ ଯେ କି ସ୍ରଷ୍ଟାକୁ ଯେକୌଣସି ନାମରେ, ସେ ରାମ ନାମରେ କରନ୍ତୁ, କୃଷ୍ଣ ନାମରେ କରନ୍ତୁ, ଯାହା କିଛି ନାମ ଯେ କରନ୍ତୁ, ଯେଉଁ ବ୍ୟକ୍ତିକୁ ନେଇକି ସେମାନେ ଆରୋପ କରୁଛନ୍ତି, ଏମାନେ ସୃଷ୍ଟିକୁ ଭଲ ପାଉ, କେଉଁଠି ସୃଷ୍ଟିକୁ ଘୃଣା କରୁଛନ୍ତି, କେଉଁଠି ନିଜକୁ ପ୍ରଶଂସା କରିବାକୁ ଯାଇ ଅନ୍ୟକୁ ନୀଚ କରୁଛନ୍ତି, କାହାକୁ ଶାରୀରିକ ହେଉ ବା ମାନସିକ ନିର୍ଯାତନା ଦେଉଛନ୍ତି, କାହାର ଧନ ସମ୍ପତ୍ତି ଲୁଣ୍ଟ ଇତ୍ୟାଦି ବିଭିନ୍ନ ପ୍ରକାର କଥା ଚାଲିଛି, କାହାକୁ ଆଲୋଚନା କରୁଛନ୍ତି, ରାଗ ଦ୍ୱେଷ ହିଂସାଙ୍କ ଭିତରେ ପୂରି ରହୁଛି।
ନା ବାବା, ଆପଣ ତ ଠିକ୍ କଥା କହିଲେ। ଯେହେତୁ ଆମେ ଆତ୍ମାକୁ ସର୍ବଭୂତରେ ଦେଖୁଛୁ, ତେଣୁ ସୁନିଚେନ ସୋପାକେ ଯେଉଁ ପଣ୍ଡିତା ସମଦର୍ଶିନ, ପଣ୍ଡିତମାନେ ସମଦର୍ଶୀ ହେବା ଉଚିତ। ତଥାପି କିନ୍ତୁ ବାବା, ଆମର ସାମାଜିକ ଗୋଟେ ବିଧି ବ୍ୟବସ୍ଥା ରହିଛି। ଗୋଟେ ମାଙ୍ଗଳିକ କାର୍ଯ୍ୟ କରାଯାଏ, ଆମେ ସେଠି କୁକୁର କସ୍ମିନ କାଳ ଆଲାଉ କରିବା ନାହିଁ କି ଜଣେ ଅପବିତ୍ର ଲୋକ, ନଗାଧେଇଥିବା ଲୋକ ଆଲାଉ କରିବା ନାହିଁ। ଏ ତ ସାମାଜିକ ବିଧି ବ୍ୟବସ୍ଥା ରହିଛି। ତ ଏଠି
ଯଦି ସାମାଜିକ ବିଧି କଥା ଆପଣ କହୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ସାଧାରଣ ଲୋକମାନେ ଯେ କି ଗୋଟେ ସରଳ ଭାବରେ ଗୋଟେ କଥା କହନ୍ତି ଯେ ଚାରି ଦୌଡ଼ି କଟା ସିଏ ହେଉଛି ବାବାଜୀ ବା ସନ୍ନ୍ୟାସୀ, ସେ ଚାରି ଦୌଡ଼ି ଯିଏ କାଟିଲା। ଏବେ ବି ବାବାଜୀ ମାନେ କହୁଛନ୍ତି ଯେ ଚାରି, ଆପଣ ପଚାରନ୍ତୁ ଚାରିଟା ଦୌଡ଼ି କ'ଣ? ଆମେ କହିଦେଉଛୁ ଯେ ଚାରିଟା ଦୌଡ଼ି ହେଉଛି ଦେଶାଚାର, କୁଳାଚାର, ଶାସ୍ତ୍ରାଚାର, ବେଦାଚାର।
ଲୋକ ବେଦାଚାର,
ଏଇ ଯେଉଁ ଚାରିଟି ଆଚାର ଅଛି, ଏ ଚାରିଟି ଆଚାର ଭିତରେ ଈଶ୍ୱର ନାହାନ୍ତି। ଇଏ ଚାରିଟି ଆଚାରକୁ ଉଲ୍ଲଙ୍ଘନ କଲେ ସେହି ଈଶ୍ୱରାଭିମୁଖୀ ହେଇପାରେ ବା ସେହି ପ୍ରକୃତ ଧର୍ମାବଲମ୍ବୀ ବା ସେହି ପ୍ରକୃତ ଭକ୍ତ ବି ହେଇପାରେ।
ତାର ତ ସେ କସ୍ମିନ ଲୋକାଚାର, ଦେଶାଚାର, କୁଳାଚାର ୟାକୁ ମଧ୍ୟ ସେ ପରିତ୍ୟାଗ କରିବ।
ପରିତ୍ୟାଗ କରିବାକୁ ପଡ଼ିବ।
ତ ୟା ଦ୍ୱାରା ତାର କିଛି ମାନେ ସେ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ ବା ସିଏ ସାମାଜିକ ବିଧି ବ୍ୟବସ୍ଥା ଉଲ୍ଲଙ୍ଘନ କଲା ନାହିଁ।
ନାଇଁ, ସେ ଉଲ୍ଲଙ୍ଘନ କରିବା ଅର୍ଥାତ ଆମେ କହୁନ
ନାଇଁ, ସାମାଜିକ ବିଧି ବ୍ୟବସ୍ଥା ଯାହା ରହିଛି ତାହା ତ ଆମକୁ ଶୃଙ୍ଖଳିତ କରିବା ପାଇଁ ରହିଛି। ଗୋଟେ ସମାଜକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ସାମାଜିକ ବିଧି ବ୍ୟବସ୍ଥା ରହିଛି।
ନାଇଁ,
ଯଦି ଆମେ ତାକୁ ଉଲ୍ଲଙ୍ଘନ କରିବା, ତ ଆମେ ନିଶ୍ଚିତ ଭାବରେ ଭାବୁଛି ଯେ ଆମେ ତାହେଲେ ସାମାଜିକ ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କଲେ।
ଉଲ୍ଲଙ୍ଘନ କଥା ଆମେ କହୁନାହୁଁ ଯେ ତାକୁ ଗୋଡ଼ରେ ଠେଲିଦେବା, ତାଠାରୁ ଦୂରେଇ ଯାଇ ଏକ ନୂତନ ଦିଗ୍ଦର୍ଶନ ଆଣିବା।
ହଁ,
ଉଲ୍ଲଙ୍ଘନ ଅର୍ଥାତ ଆମେ କହୁନ ତାକୁ ଯେ କି ଆପଣ ଧର ଯେ କି ଆଗରେ ଛିଡ଼ା ହେଇଛନ୍ତି, ଆମେ ଆପଣଙ୍କୁ ଅନୁନୟ ବିନୟ ସ୍ୱରୂପ ଭାବରେ ଯଦି ବୁଝେଇ ଦେବୁ, ଆପଣଙ୍କର ବୋଧଗମ୍ୟତା, ଆପଣ ରାସ୍ତା ଛାଡ଼ିଦେବେ।
ଆଚ୍ଛା
ତାହା ନକରି ଆପଣଙ୍କ ଉପରେ ଯଦି ଆମେ ଅତ୍ୟାଚାର କରିବୁ, ଜୋର ଜୁଲମ କରିବୁ, ସେଇଟା କିପରି ପ୍ରକାର କଥା? ଆମେ କହୁନୁ ତ ସାରା ସମାଜରୁ ନଷ୍ଟ କରିଦେବା ପାଇଁ।
ଆଚ୍ଛା।
ତେଣୁ ଆପଣଙ୍କୁ ଯିବାକୁ ହେଲେ ଏହିପରି ପ୍ରକାର ଯିବାକୁ ହେବ ଏବଂ ସମାଜର ସୁସ୍ଥତା ଏଇଥିରେ ଆସିବ। ଆଜିକାଲି ସମାଜରେ ଆପଣ ଯେ କି ଗୋଟେ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରାହେଇଛି, ସମାଜରେ ତ ସମସ୍ତେ କହୁଛି, ଇଏ କହୁଛି ମୁଁ ବଡ଼, ମୁଁ ଯାହା କହୁଛି ଠିକ୍, ସେ କହୁଛି ମୁଁ ବଡ଼, ମୁଁ ଯାହା କହୁଛି ଠିକ୍, ସେ କହୁଛି ମୁଁ ଯାହା କରୁଛି ଠିକ୍। ତେଣୁ କେଉଁଟା ପ୍ରକୃତ ଠିକ୍? ଯେଉଁଟା ସାର୍ବଜନୀନ ହେବ ସେଇଟା ହେବ ଠିକ୍।
ତ ଆପଣଙ୍କୁ ହୃଦୟଟାକୁ ବିସ୍ତାରିତ କରିବା ପାଇଁ କହୁଛନ୍ତି। ଆମେ ସଂକୀର୍ଣ୍ଣ ହୃଦୟ ନେଇ ଏସବୁ କାମ ନ କରି ବିସ୍ତାରିତ ହୃଦୟରେ ଏ କାମଟା କରିବା
ଆମେ ଏଇ କଥା ଉପରେ ଗୋଟେ କଥା ଉତ୍ଥାପନ କରିବୁ, ଗୋଟେ ଛୋଟ କଥା।
ବାବା।
ଏଇ ଯେଉଁ ଚାରି ଦୌଡ଼ି କଥା ଆମେ କହୁଛୁ, ଯେତେବେଳେ ରାମଚନ୍ଦ୍ରଙ୍କୁ 8 ବର୍ଷ ବୟସ ହେଇଥିଲା, ଆମେ ପୁଣି କହୁଛୁ, ଆମେ ରାମଚନ୍ଦ୍ର ବ୍ୟକ୍ତି କଥା କହୁଥିଲୁ, ଆମେ ବ୍ୟକ୍ତି କୌଣସି ବ୍ୟକ୍ତି କି ଯେ କି ଈଶ୍ୱର ବୋଲି ମାନୁନା, କିନ୍ତୁ ବ୍ୟକ୍ତିର ଗୁଣ, ତାର ମର୍ଯ୍ୟାଦାକୁ ଆମେ ଅକ୍ଷୁଣ୍ଣ କରୁନା,
ଆପଣ ମର୍ଯ୍ୟାଦା ହିସାବରେ ନେଉଛୁ।
ହଁ। ତେଣୁ ରାମଚନ୍ଦ୍ର ଯେତେବେଳେ ତାଙ୍କୁ 8 ବର୍ଷ ବୟସ ହେଇଥିଲା, ଆପଣ ଚିନ୍ତା କରନ୍ତୁ, ଜଣେ ମା ବାପାର ପିଲା ଛୁଆ ନଥିଲେ, ଗୋଟେ ପୁଅ ଜନ୍ମ ହେଇଛି, ବୃଦ୍ଧ କାଳରେ ଜନ୍ମ ହେଇଛି।
ବାବା
ତେଣୁ ସେ ପୁଅ ପ୍ରତି ତାର କେତେ ଆସକ୍ତ ଥିବ ଆଉ ସ୍ନେହ ମମତା କେତେ।
ନିଶ୍ଚିତ ନିଶ୍ଚିତ ଭାବେ।
ତେଣୁ 8 ବର୍ଷର ଯେତେବେଳେ ରାମଚନ୍ଦ୍ର ହେଇଥିଲେ, ସେତେବେଳେ ଦିନକର ଘଟଣା ହେଇଛି ଯେ କି କୌଶଲ୍ୟା ତାଙ୍କୁ ସ୍ନାନ କରେଇ ଦେଇଛନ୍ତି। ସ୍ନାନ ସାରିବା ପରେ ସାଧାରଣତଃ ସମାଜର ପ୍ରତ୍ୟେକ ମାଆଙ୍କ ଭିତରେ ଗୋଟେ ଦୁର୍ବଳତା ଥାଏ ଯେ ପୁଅ ଝିଅକୁ, ଛୋଟ ପୁଅ ଝିଅଙ୍କୁ ଗାଧୋଇ ସାରିଲା ପରେ, ବଡ଼ ପୁଅ ଝିଅକୁ ବି ଆମେ ଶୁଣିଛୁ, ବହୁତ ମା ବାପା ବି କହନ୍ତି ଟିକେ ଲୁଣ ପାଟିରେ ପକେଇଦେ, ଥଣ୍ଡା ହେବ।
ହୁଁ ହୁଁ ଆମ ମା ବି ଦେଉଥିଲେ ଆମକୁ,
ତେଣୁ ରାମଚନ୍ଦ୍ର ସ୍ନାନ କରି ସାରିବା ପରେ ଯେ କୌଶଲ୍ୟା କହୁଛନ୍ତି ଯେ କି କ'ଣ କରିଛନ୍ତି ନା ପିଠା କରିଛନ୍ତି, ଶ୍ରଦ୍ଧାରେ କରିଛନ୍ତି ଯେ ଖଣ୍ଡେ ଖାଇବା ପାଇଁ, କିନ୍ତୁ ରାମଚନ୍ଦ୍ର ଖାଉନାହାନ୍ତି। ରାମଚନ୍ଦ୍ର ଏଣେ ତେଣେ ଦୌଡ଼ୁଛନ୍ତି, ତାଙ୍କ ପଛରେ ଯେ କି କୌଶଲ୍ୟା ଯେ କି ଗୋଡ଼ଉଛନ୍ତି ତାଙ୍କୁ ଧରିବା ପାଇଁ, କିନ୍ତୁ ସିଏ ଧରିପାରୁ ନାହାନ୍ତି।
ସେ ବି ଗୋଡ଼ଉଛନ୍ତି।
ସେତେବେଳେ କୌଶଲ୍ୟା ଅସ୍ତବ୍ୟସ୍ତ ହେଇଗଲେଣି। ଏହି ସମୟରେ କୈକେୟୀ ଆସିଲେ। ହୁଏତ ଆମେ ଆଉ ଗୋଟେ ପ୍ରକାର ଢାଞ୍ଚାର କଥା କହୁଛୁ ଆଜ୍ଞା। ରାମାୟଣରେ ଆପଣ ଜାଣିଥିବେ ଯେ କୈକେୟୀ ହେଉଛନ୍ତି ରାମଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ବିରୋଧୀ।
ହଁ,
କୈକେୟୀ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେ କୌଶଲ୍ୟା ପଚାରୁଛନ୍ତି ଯେ କି ପଚାରୁଛନ୍ତି, ଦିଦି ଯେ କାହିଁକି ଏତେ ଅସ୍ତବ୍ୟସ୍ତ ଏମିତି ଦୌଡ଼ୁଛ? ନା ଦେଖିଲୁ ଇଏ ଟୋକାଟା କେତେ ଚଗଲା ହେଇଗଲାଣି, ଅଥଚ ଗାଧୋଇ ଆସିଲା, ଥଣ୍ଡା ହେବ, ମୁଁ ତାକୁ କହୁଛି ଖଣ୍ଡେ ଖାଇଦେ, ସେ ଖାଉନାହିଁ, କି ପାଟିରେ ଟିକେ ଲୁଣ ପକେଇଦେ, ହଉନାହିଁ, ଏଇଭଳି ମୋତେ ହଇରାଣ କରୁছে ଦୌଡ଼ା ଝାପଡ଼ା।
ମୁଁ ଖାଇବାକୁ ନେଇ ତା ପଛେ ପଛେ ଗୋଡ଼ଉଛି। ହଁ, ସେ କିନ୍ତୁ ଖାଉନାହିଁ,
ସେଠୁ କୈକେୟୀ କହୁଛନ୍ତି ଯେ ତମେ ଯାଅ, ମୁଁ ତାକୁ ଖୁଆଇଦେବି।
ମୁଁ ଖୁଆଇଦେବି।
କାହିଁକି ନା ରାମଚନ୍ଦ୍ର କୈକେୟୀକୁ ଭାରି ଭଲ ପାଆନ୍ତି ଏବଂ କୈକେୟୀ ରାମଚନ୍ଦ୍ରକୁ ଭଲ ପାଆନ୍ତି, ଯେମିତି ଉଭୟ ଉଭୟଙ୍କର ପ୍ରାଣ, ଏଇଭଳି ଅବସ୍ଥାରେ ଥାଏ।
ହୁଁ, ବହୁତ ଭଲ, ଠିକ୍।
ତେଣୁ କୌଶଲ୍ୟା ଚାଲି ଯାଇଛନ୍ତି। କୌଶଲ୍ୟା ଚାଲିଗଲା ପରେ ରାମଚନ୍ଦ୍ର ଚିଗୁଲେଇ କହୁଛନ୍ତି କୈକେୟୀକୁ, କାକିମା ତୁ ମୋତେ ଖୋଇଦେବୁ, ତୁ ମୋତେ ଖୋଇଦେବୁ, ତୁ ବାପାର ଝିଅ, ଖୋଇଦେବୁ ତୁ ମୋତେ।
ହୁଁ ହୁଁ ହୁଁ
ତେଣୁ କୈକେୟୀ ସେଠି କହୁଛନ୍ତି, କିରେ ରାମ ଇଏ କି କଥା, ତୁ କ'ଣ ମୋ ବାପ ଗୋସାପ ନାଁ ଧରିଲୁଣି, କ'ଣ ତୋର ଆଜି କ'ଣ ହେଇଛି କି?
ହୁଁ ହୁଁ
ତେଣୁ ଏଇଭଳି ମା ପୁଅଙ୍କ ଭିତରେ ଗୋଟେ ସ୍ନେହପୂର୍ଣ୍ଣକ ଯେ କି ବାର୍ତ୍ତାଳାପ ଚାଲିଛି।
ଗୋଟେ ବାର୍ତ୍ତାଳାପ ଚାଲିଛି
ତେଣୁ ରାମଚନ୍ଦ୍ର ରାଜ୍ୟ କୈକେୟୀ ବୁଝାଉଛନ୍ତି, ରାମଚନ୍ଦ୍ର ରାଜି ହଉ ନାହାନ୍ତି, ଜମା ରାଜି ହଉ ନାହାନ୍ତି।
ନା? ହୁଁ ହୁଁ
ତେଣୁ କୈକେୟୀ ଧୀରେ ଧୀରେ କ'ଣ କରୁଛନ୍ତି ନା ତାଗିଦ, ମାନେ ମା ଯେମିତି ରାଗ ନଥାଇ ତାଗିଦ କରେ, ଆକଟ କରନ୍ତି, ସେଇ ସ୍ତରକୁ ପଳେଇ ଆସୁଛନ୍ତି।
ଯେମିତି ଆକଟ କରନ୍ତି, ମାତୃତ୍ୱର ସ୍ନେହରେ ସେ ଆକଟ କରୁଛନ୍ତି।
କ'ଣ ତୁ ଖାଇବୁନି, ତୁ ଛୁଆଟା ଏତେ ବଡ଼ ବଡ଼ କଥା କହୁଛୁ, ବଦମାସ ହେଇଗଲୁଣି, ତୋ କାନ ମୁଡ଼ି ଦେବି, ତୋତେ ବାଡ଼େଇ ଦେବି, ଏଇଭଳି ହେଉଛନ୍ତି। ତେଣୁ ଏଇଭଳି କଥା ଭିତରେ ରାମଚନ୍ଦ୍ର କହୁଛନ୍ତି, ମୁଁ ଯେ କି ତୁ ମୋତେ ଧରିଲୁ, ତୁ ସିନା ମୋତେ ଧରିଲେ ବାଡ଼େଇବୁ, ଧରିପାରିବୁ, ଧରିପାରିବୁ? କୈକେୟୀ କହୁଛନ୍ତି କ'ଣ ମୁଁ ଧରିପାରିବିନି? ନା ତୁ ମୋତେ ଧରିପାରିବୁନି, ଧରିପାରିବୁନି। ଏଇଭଳି ଭାବରେ ଯେ କୈକେୟୀ ଗୋଡ଼େଇଛନ୍ତି, ରାମଚନ୍ଦ୍ର କ'ଣ ରାଜଦାଣ୍ଡକୁ ଚାଲି ଯାଇଛନ୍ତି, ଯେଉଁ ରାଣୀ ଅନ୍ତପୁରର ଯେଉଁ ସୀମାରେଖାକୁ ଡେଇଁକି ରାଜ ଦାଣ୍ଡକୁ ଚାଲି ଯାଇଛନ୍ତି।
ବୁଝି ଆଜ୍ଞା।
ରାଜଦାଣ୍ଡକୁ ଚାଲିଗଲା ପରେ ଯେ କି କୈକେୟୀ କହୁଛନ୍ତି, ରାମ ଦେଖ ତୁ ଏତେ ବଦମାସ ହନା, ତୁ ଚଗଲା ହନା, ତାକୁ ବୁଝାଉଛନ୍ତି ମା ମାତୃସ୍ନେହରେ, ତୁ ପଳେଇଆ।
ହୁଁ ହୁଁ ହଁ, ମାତୃତ୍ୱର ସ୍ନେହ
ତାର କାରଣ ହେଉଛି ନା ଅଯୋଧ୍ୟାର ରାଜା ରାଜଦରବାରର ନିୟମ ଥିଲା ଯେ କୌଣସି ରାଣୀ ରାଣୀ ଅନ୍ତପୁରରୁ ରାଜଦଣ୍ଡକୁ ଯାଇପାରିବେନି।
ଯାଇପାରିବେନି।
ତେଣୁ ସେ କହୁଛନ୍ତି କହି କେତେବେଳେ ରାମଚନ୍ଦ୍ର କହୁଛନ୍ତି ତୁ ଆସୁନୁ, ମୋତେ ଧରୁନୁ। ନା ତୁ କ'ଣ ଭାବୁଛୁ ମୁଁ ଯାଇପାରିବିନି, ମୁଁ ଚାଲିଗଲେ କ'ଣ ଦଶରଥ ମୋ ମୁଣ୍ଡ କାଟିଦେବେ କହୁଛନ୍ତି।
ହୁଁ
ତେଣୁ ରାମଚନ୍ଦ୍ର କହୁଛନ୍ତି ଯଦି ତୁ କେକେୟ ରାଜାର ନନ୍ଦିନୀ ହେଇଥିବୁ, ତୋ ବାପ ଔରସରୁ ଜନ୍ମିତ, ତାହେଲେ ତୁ ଏଠିକି ଆସିବୁ, ନହେଲେ ଆସିପାରିବୁ ନାହିଁ। କହିକି ଆହୁରି ସେ କ'ଣ କରୁଛନ୍ତି, ବେଶୀ ଉତ୍ତ୍ୟକ୍ତ କରିଦେଉଛନ୍ତି, ତାଙ୍କର ମାନସିକର ଯେଉଁ ବ୍ୟଗ୍ରତା ବଢ଼େଇ ଦେଉଛନ୍ତି।
ହୁଁ
କୈକେୟୀ କ'ଣ କରୁଛନ୍ତି, ରାଗି କରି ଚାଲିଲାଗି ରାମଚନ୍ଦ୍ରକୁ ମାଡ଼ି ବସିଛନ୍ତି।
ମାନେ ସେ ପରିସର ବାହାରକୁ ଯାଇକି, ରାଣୀ ଅନ୍ତପୁର ପରିସର ବାହାରକୁ।
ହଁ, ରାମଚନ୍ଦ୍ର ଯେତେବେଳେ ମାଡ଼ି ବସିଛନ୍ତି, ରାମଚନ୍ଦ୍ର କହୁ ନା କୈକେୟୀ କହୁଛନ୍ତି ଦେଖିଲୁ ମୁଁ ମୋ ବାପାର ଝିଅ ନା ଝିଅ ନୁହେଁ, କ'ଣ ଦଶରଥ ମୋ ମୁଣ୍ଡ କାଟିଦେବେ?
ହୁଁ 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 ହୁଁ
ତୁ ଏତେ ସାହସ ପିଲାଟା, ଛୋଟ ପିଲାଟା ଆସିକି ମୋତେ ଏଠି ତୁ ମୋ ସହିତ ଜିଦ୍ କରୁଛୁ, ଯୁକ୍ତି କରୁଛୁ, ମୁଁ ଆସି ଧରିଲି ନା ଧରିଲିନି?
ହୁଁ
ସେଠୁ ରାମଚନ୍ଦ୍ର କହୁଛନ୍ତି କାକିମା ମୋତେ ସେଇ ଲୋକ ଧରିପାରେ ଯିଏ ସବୁର ମୋହକୁ ଯେ କି ତୁଟେଇ ମୋ ପଛରେ ଆସେ, ସେହି ମୋତେ।
ଆଚ୍ଛା, ହୁଁ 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 ଆଜ୍ଞା ଆଜ୍ଞା।
ଯେମିତି ଆମର ଅଭିରାମ ପରମହଂସ କହିଛନ୍ତି ଯେ ଅଭୁଲା ସାଙ୍ଗ ତୁ ମୋର ଆଉ କିଏ ଅଛି କି, ଜଗତ ନ ଭୁଲି ତୋତେ କେହି ପାଇଛି କି?
ହୁଁ ହୁଁ ଜୀବ ଯେତେବେଳେ ସାମାଜିକ ଶୃଙ୍ଖଳାକୁ ସମ୍ମାନ ଦେଇ ଯେତେବେଳେ ସେ ତା କାର୍ଯ୍ୟ ସମ୍ପାଦନ କରୁଛି, ତା ଭିତରେ କ'ଣ ବାବା ସେ ବାସ୍ତବିକ ସୁଖକୁ ଅନୁଭବ କରିପାରୁଛି?
ବାସ୍ତବ ସୁଖ ପାଇପାରିବନି। ଯଦି ବାସ୍ତବ ସୁଖ ପାଏ, ଆଉ ଗୋଟେ ପ୍ରକାର କଥା ହେଉଛି ବାସ୍ତବ ସୁଖ ପାଇପାରେ, କିନ୍ତୁ ସେ ସୁଖ ଚିରସ୍ଥାୟୀ ନୁହେଁ, ନିତ୍ୟ ନୁହେଁ, ସବୁଦିନ ସେ ସୁଖ ହେଇପାରେ। କାରଣ ଯେମିତି ପ୍ରକାର ଆପଣ ଯଦି ଅନୁଭବ କରିଥିବେ, ଆମେ ବହୁତ ଅନୁଭବ କରିଛୁ, ଆପଣ କୌଣସି ଦିନ କୌଣସି ଗୋଟେ ଲୋକର ଉପକାର କରିଦେଲେ କିମ୍ବା କୌଣସି ଗୋଟେ ମୃତ୍ୟୁଜନିତ ଯନ୍ତ୍ରଣା ବା ସେଇଭଳି ପ୍ରକାର ସମସ୍ୟାରୁ ତାକୁ ନେଇ ଆସିଲେ, ସେତେବେଳେ ଦେଖିବେ ଆପଣଙ୍କ ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ସୃଷ୍ଟି।
ହୁଁ ଦର୍ଶକ ବନ୍ଧୁ, ବାବା ଅତି ସୁନ୍ଦର ଭାବରେ ଆଜି ଆମର ଯେଉଁ ସାମାଜିକ ଶୃଙ୍ଖଳା ଭିତରେ ଆମେ ସୁଖ କିଭଳି ଅନୁଭବ କରିପାରିବା ଏବଂ ସେ ସାମାଜିକ ଶୃଙ୍ଖଳାକୁ ଆମେ ସମ୍ମାନ ଦେଇ ମଧ୍ୟ ଆମେ କିଛି କାମ କରିପାରିବା, ସେ ଅତି ପ୍ରାଞ୍ଜଳ ଭାବରେ ବୁଝାଉଥିଲେ। କିନ୍ତୁ ଆଜି ସମୟ ହୋଇଛି ଏ କାର୍ଯ୍ୟକ୍ରମକୁ ଏଠାରେ ବିଶ୍ରାମ ଦେବାର। ଆମେ ପୁନର୍ବାର କାଲି ଏ ଆଲୋଚନା ଜାରି ରଖିବା। ଧନ୍ୟବାଦ ବାବା, ଆଜି ଆମ ଗ୍ରହଣ ଉପସ୍ଥିତ ରହିଲେ ଏବଂ ଆମକୁ ଅତି ସୁନ୍ଦର ଭାବରେ ସାମାଜିକ ଶୃଙ୍ଖଳା ଭିତରେ ଯେଉଁ ସୁଖକୁ ଅନୁଭବ କରିବାର କଥା କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।